କରଞ୍ଜିଆରେ ତୁହାକୁ ତୁହା ଚୋରି। ଗତକାଲି ମଧ୍ୟ କରଞ୍ଜିଆ ଗୋଲେଇ ନିକଟରେ ଜୈନିକ ବ୍ୟବସାୟୀଙ୍କ ଘରୁ ରୂପା ଓ ସୁନା ଅଳଙ୍କାର ଚୋରି। କରଞ୍ଜିଆ ଗୋଲେଇ ନିକଟରେ ଗତକାଲି ରାତିରେ ଝରକା ଭାଙ୍ଗି ପୱନ ଅଗ୍ରୱାଲ ନାମକ ବ୍ୟବସାୟୀଙ୍କ ଘରୁ ରୂପା ଓ ସୁନା ଅଳଙ୍କାର ଚୋରି ହୋଇଥିବା ତାଙ୍କ ପୁତୁରା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଘରେ ଶନିବାର ଦିନ ସମସ୍ତ ସଦସ୍ୟ ବାହାଘରରେ ଯୋଗଦେବା ପାଇଁ ଯାଇଥିବାର ସୁଯୋଗ ନେଇ ଏହି ଚୋରି ହୋଇଥିବା ଜଣାପଡ଼ିଛି। ଘର ମାଲିକଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଘରର ପଛ ଝରକା ତାଡ଼ି ଚୋର ଘରେ ପଶି ଆଲମିରାରେ ଥିବା 1 କିଲୋରୁ ଉର୍ଦ୍ଧ୍ୱ ରୂପା କଏନ୍ ଏବଂ କିଛି ସୁନା ଅଳଙ୍କାର ଲୁଟ୍ ଚୋରି ହୋଇଥିବା ବେଳେ ବାକି ସମସ୍ତ ସାମଗ୍ରୀ ସୁରକ୍ଷିତ ରହିଛି। ଅନ୍ୟ ଘରଗୁଡ଼ିକୁ ପଶିବାରେ ବିଫଳ ହେବାରୁ ସର୍ବସ୍ୱାନ୍ତ ହେବାରୁ ସେ ବଞ୍ଚି ଯାଇଛନ୍ତି। ଥାନାରେ ଏନେଇ 182ରେ ମାମଲା ରୁଜୁ କରିବା ସହିତ ଘଟଣାସ୍ଥଳରେ କରଞ୍ଜିଆ ପୁଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଥାଉ କି, ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ବହୁବାର ଚୋରି ହେବା ସହିତ ଗତ ମାସ ଏହି ଘରଠାରୁ 200 ମିଟର ଦୂରରେ ଶୋଇଥିବା ଅବସ୍ଥାରେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ହତ୍ୟା କରାଯାଇଥିଲା, ଯାହାର ଆସାମୀ ଏବେ ବି ପୁଲିସ ନିକଟରୁ ଅପହଞ୍ଚ ରହିଛି। ତେଣୁ ସହରବାସୀ କ୍ଷୋଭ ପ୍ରକାଶ କରିଛନ୍ତି। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.